ଆମେ ସମସ୍ତେ 1857 ସିପାହୀ ବିଦ୍ରୋହ କଥା ଶୁଣିଛେ, ନୁହେଁ କି? ଇତିହାସ ବହିରେ ଅନେକ ବୀରଙ୍କ ନାଁ ପଢ଼ିଛେ। କିନ୍ତୁ କେବେ ଭାବିଛନ୍ତି, ଏମିତି ବି କିଛି ନାଁ ଅଛି ଯାହାକୁ ଜାଣିଶୁଣି ଇତିହାସର ପୃଷ୍ଠାରୁ ଲିଭେଇ ଦିଆଯାଇଛି? ଆଜି ଆମେ ସେମିତି ଜଣେ ଭୁଲା ନାୟକଙ୍କର କାହାଣୀ ଖୋଜିବା। ତେବେ ପ୍ରଶ୍ନ ଉଠୁଛି, କିଏ ଥିଲେ ସେହି ବୀର ଯାହାଙ୍କର ବଳିଦାନ ଏତେ ବଡ଼ ଥିଲା, କିନ୍ତୁ ଇତିହାସ ତାଙ୍କୁ ମନେ ରଖିଲାନି? ଚାଲନ୍ତୁ, ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ଆଉ ଏକ ଅକୁହା କାହାଣୀକୁ ଜାଣିବା।
ଆଉ ସେହି ନାୟକଙ୍କ ନାଁ ଥିଲା ବାଙ୍କେ ଚମାର। ଏମିତି ଗୋଟେ ନାଁ ଯେଉଁଥିରେ ତାଙ୍କ ବୀରତ୍ୱ ଲୁଚି ରହିଥିଲା, ଆଉ ବୋଧହୁଏ ତାଙ୍କୁ ଇତିହାସରୁ ହଜେଇ ଦେବାର କାରଣ ବି ସେଇଆ ଥିଲା।
ଆସନ୍ତୁ ତେବେ ଜାଣିବା କିଏ ଥିଲେ ଏହି ଭୁଲା ନାୟକ। ତାଙ୍କ କାହାଣୀ ଆରମ୍ଭ ହୁଏ ଉତ୍ତରପ୍ରଦେଶର ଜୌନପୁରରୁ।
ବାଙ୍କେ ଚମାର ଖାଲି ଗୋଟେ ନାଁ ନୁହେଁ, ସେ ଥିଲେ ଗୋଟେ ବିଦ୍ରୋହର ସ୍ୱର। ଜୌନପୁରର କୁଆରପୁର ଗାଁରୁ ଆସିଥିବା ଏହି ନେତା ସାଧାରଣ ଲୋକଙ୍କୁ ଏକାଠି କରି ଇଂରେଜମାନଙ୍କର ଶାସନ ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ।
କିନ୍ତୁ ସେ କେମିତି ଏତେ ବଡ଼ ଆନ୍ଦୋଳନ ଆରମ୍ଭ କଲେ? ତାଙ୍କର ପ୍ରକୃତ ପରିଚୟ ଥିଲା ତାଙ୍କ କାମରେ। ଚାଲନ୍ତୁ ଦେଖିବା କେମିତି ସେ ସାଧାରଣ ଲୋକଙ୍କ ଭିତରେ ବିଦ୍ରୋହର ନିଆଁ ଲଗେଇଥିଲେ।
ଦେଖନ୍ତୁ, ସେ କୌଣସି ସାଧାରଣ ବିଦ୍ରୋହୀ ନଥିଲେ। ସେ ଥିଲେ ଜୌନପୁର ବିଦ୍ରୋହର ମୁଖ୍ୟ ଚେହେରା। ସେ ଲୋକଙ୍କୁ ଏକାଠି କଲେ, ସେମାନଙ୍କୁ ସଂଗଠିତ କଲେ ଆଉ ସିଧାସଳଖ ବ୍ରିଟିଶ ଶାସନକୁ ଟକ୍କର ଦେଲେ। ତାଙ୍କ ନେତୃତ୍ୱରେ ହିଁ ସାଧାରଣ ଲୋକ ବି ଅସ୍ତ୍ର ଉଠେଇବାକୁ ଡରିନଥିଲେ।
ଆଚ୍ଛା, ଯେତେବେଳେ ଜଣେ ଲୋକ ଏତେ ଶକ୍ତିଶାଳୀ ହୋଇଯାଏ, ସରକାର କ'ଣ କରେ? ସେମାନେ ଡରିଯାଆନ୍ତି। ଆଉ ବ୍ରିଟିଶମାନେ ବାଙ୍କେ ଚମାରଙ୍କୁ ଏତେ ଡରି ଯାଇଥିଲେ ଯେ ସେମାନେ ତାଙ୍କ ମୁଣ୍ଡ ଉପରେ ଏକ ବିରାଟ ପୁରସ୍କାର ଘୋଷଣା କଲେ।
ସତ କହିବାକୁ ଗଲେ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ସବୁଠୁ ବଡ଼ ବିପଦ ପାଲଟି ଯାଇଥିଲେ। ଇଂରେଜମାନେ ଜାଣିସାରିଥିଲେ, ଯେ ପର୍ଯ୍ୟନ୍ତ ବାଙ୍କେ ଚମାର ବାହାରେ ଅଛନ୍ତି, ସେମାନେ ଜୌନପୁରରେ ଶାନ୍ତିରେ ରହିପାରିବେନି।
ଆଉ ପୁରସ୍କାର ରାଶି କେତେ ଥିଲା ଜାଣନ୍ତି? 50,000 ଟଙ୍କା। ହଁ, ଠିକ୍ ଶୁଣିଲେ, 50,000 ଟଙ୍କା। ଟିକେ ଭାବନ୍ତୁ ତ, 1857 ମସିହାରେ ଏହି ଟଙ୍କାର ମୂଲ୍ୟ କେତେ ଥିବ? ଏହା ଆଜିର କୋଟି କୋଟି ଟଙ୍କା ସହ ସମାନ। ଏଥିରୁ ହିଁ ବୁଝାପଡ଼ୁଛି ଯେ ଇଂରେଜମାନେ ତାଙ୍କୁ କେତେ ଡରୁଥିଲେ।
କିନ୍ତୁ ଯେଉଁଠି ଏତେ ଟଙ୍କାର ଲୋଭ ଥାଏ, ସେଠି ବିଶ୍ୱାସଘାତକତା ବି ଆସେ। ଆଉ ଏଇଠୁ ହିଁ କାହାଣୀ ଏକ ଦୁଃଖଦ ମୋଡ଼ ନେଲା। ବୀରତ୍ୱର ସ୍ଥାନ ନେଲା ଧୋକା, ଆଉ ଶେଷରେ ଆସିଲା ବଳିଦାନ।
ଗୋଟେ ପଟେ ଥିଲେ ବାଙ୍କେ ଚମାର, ଦେଶର ନାୟକ, ଆଉ ଅନ୍ୟପଟେ ତାଙ୍କର ହିଁ ଜଣେ ନିଜ ଲୋକ ରାମଶଙ୍କର ତିୱାରୀ। ସେ ଇଂରେଜମାନଙ୍କର ସୂଚନାଦାତା ସାଜିଲା। କେବଳ କିଛି ଟଙ୍କା ପାଇଁ ସେ ନିଜ ନାୟକକୁ ଧରାଇଦେଲା। ଏହି ଗୋଟିଏ ବିଶ୍ୱାସଘାତକତା ସବୁକିଛି ବଦଳାଇଦେଲା।
ଆଉ ତାପରେ ସବୁକିଛି ବହୁତ ଜଲ୍ଦି ଜଲ୍ଦି ହେଇଗଲା। ପୁରସ୍କାର ଘୋଷଣା ହେଲା, ତାପରେ ଧୋକା ମିଳିଲା, ଆଉ ଡିସେମ୍ବର 18, 1857ରେ ତାଙ୍କୁ ବ୍ରିଟିଶମାନେ ଧରିନେଲେ। ତାଙ୍କ ଭାଗ୍ୟରେ କ'ଣ ଥିଲା, ତାହା ସ୍ଥିର ହୋଇସାରିଥିଲା।
ତାଙ୍କୁ ଫାଶୀ ଦିଆଗଲା। କିନ୍ତୁ ସେ ଏକା ନଥିଲେ। ତାଙ୍କ ସହିତ ତାଙ୍କର ଆଉ 18 ଜଣ କ୍ରାନ୍ତିକାରୀ ସାଥୀଙ୍କୁ ବି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ସ୍ୱାଧୀନତା ପାଇଁ ସେମାନେ ନିଜ ଜୀବନ ଦେଇଦେଲେ। ଗୋଟିଏ ଦିନରେ 19 ଜଣ ବୀରଙ୍କ ବଳିଦାନ।
ଏତେ ବଡ଼ ବଳିଦାନ, ତଥାପି ଆମେ ତାଙ୍କ ନାଁ କାହିଁକି ଶୁଣିନେ? ପ୍ରଶ୍ନ ଉଠୁଛି, ଆମ ଇତିହାସ କାହାକୁ ମନେ ରଖେ ଆଉ କାହାକୁ ଭୁଲିଯାଏ? ଏହା ପଛରେ କ'ଣ କାରଣ ଥାଇପାରେ?
ଏହା ବହୁତ ବଡ଼ ପ୍ରଶ୍ନ, ନୁହେଁ କି? କାହିଁକି ଜଣେ ଏତେ ବଡ଼ ନେତାଙ୍କ ବିଷୟରେ ଆମେ କେବେ ପଢ଼ିନେ? କାହିଁକି ତାଙ୍କ ନାଁ ଆମ ଇତିହାସ ବହିରୁ ଗାୟବ? ଏହାର ଉତ୍ତର ହୁଏତ ଆମକୁ ଭଲ ଲାଗି ନପାରେ।
ଆଉ ଏହାର ସବୁଠୁ ବଡ଼ କାରଣ ବୋଧହୁଏ ଥିଲା ଜାତିଗତ ଭେଦଭାବ। ହଁ, ସେତେବେଳେ ଯେଉଁମାନେ ଇତିହାସ ଲେଖୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଉଚ୍ଚ ଜାତିର ଥିଲେ। ଆଉ ବାଙ୍କେ ଚମାରଙ୍କ ଭଳି ଜଣେ ଦଳିତ ସମାଜରୁ ଆସିଥିବା ନାୟକଙ୍କ ବୀରତ୍ୱକୁ ସେମାନେ ବୋଧହୁଏ ଗୁରୁତ୍ୱ ଦେଲେ ନାହିଁ ବା ଜାଣିଶୁଣି ତାଙ୍କୁ ଭୁଲାଇଦେଲେ।
ତେବେ ଏହି ପୂରା କାହାଣୀରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ଇତିହାସ ଯେମିତି ଲେଖାଯାଇଛି, ତାହା ସବୁବେଳେ ସମ୍ପୂର୍ଣ୍ଣ ସତ ନୁହେଁ। ଦ୍ୱିତୀୟରେ, ଯେଉଁମାନେ ସତରେ ମାଟିରୁ ଉଠି ଲଢ଼େଇ କରନ୍ତି, ସେମାନଙ୍କର କାହାଣୀ ଅଧିକାଂଶ ସମୟରେ ଲୁଚିଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଆମ ସମାଜର ଭେଦଭାବ ହିଁ ଠିକ୍ କରେ ଯେ କାହାର କାହାଣୀ ଆମେ ଶୁଣିବୁ ଆଉ କାହାର ନୁହେଁ।
ଏବେ ଶେଷରେ ଗୋଟିଏ ପ୍ରଶ୍ନ ମନରେ ଆସୁଛି, ଆମ ଇତିହାସ ବହିରେ ଆହୁରି ଏମିତି କେତେ ବାଙ୍କେ ଚମାରଙ୍କ କାହାଣୀ ଲୁଚି ରହିଛି, ଯାହା ବିଷୟରେ ଆମେ କିଛି ବି ଜାଣିନାହିଁ? ଏକଥା ଟିକେ ଭାବିବାର ଅଛି, ନୁହେଁ କି?